ଧର୍ମେନ୍ଦ୍ରଙ୍କ ଭାଗ୍ୟ ପରୀକ୍ଷା। ଟେନସନରେ ଧର୍ମେନ୍ଦ୍ର, କେଉଁ ଦାୟିତ୍ୱ ତୁଲାଇବେ? ଦୋଛକିରେ ପଡ଼ିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି କର୍ଣ୍ଣାଟକ ଓ ଝାରସୁଗୁଡ଼ା। ପ୍ରଭାରୀ ନା ଗୁରୁ, କେଉଁ ଦାୟିତ୍ୱ ତୁଲାଇବେ ଧର୍ମେନ୍ଦ୍ର, ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟେ ପଟେ ଝାରସୁଗୁଡ଼ା ଉପନିର୍ବାଚନ, ଆଉ ଗୋଟେ ପଟେ କର୍ଣ୍ଣାଟକ ନିର୍ବାଚନ। ଗୋଟିଏ ପଟେ ନିଜର ଅନୁଗତ ପ୍ରାର୍ଥୀ ହୋଇଛନ୍ତି, ଅନ୍ୟପଟେ ପ୍ରଭାରୀ ଦାୟିତ୍ୱ ଧର୍ମେନ୍ଦ୍ରଙ୍କୁ ଦୋଛକିରେ ପକାଇଛି। ଝାରସୁଗୁଡ଼ାରେ ସ୍ଥାନୀୟ ନେତାଙ୍କ ବହୁ ବିରୋଧ ସତ୍ତ୍ୱେ ମଧ୍ୟ ଟଙ୍କଧରଙ୍କ ନାଁରେ ମୋହର ମାରିଛି ଦଳ। ଏହା ଧର୍ମେନ୍ଦ୍ରଙ୍କର ଗୁରୁତ୍ୱକୁ ବଢ଼ାଉଛି। କିନ୍ତୁ ତାଙ୍କ ପ୍ରାର୍ଥୀ ଯଦି ଝାରସୁଗୁଡ଼ାରେ ନ ଜିତନ୍ତି, ତେବେ ଧର୍ମେନ୍ଦ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଝାରସୁଗୁଡ଼ା ଉପନିର୍ବାଚନକୁ 7 ଦିନ ହାତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ବାସ୍ ଗୋଟିଏ ଦିନ ବୁଲି ଆସି ଚାଲି ଆସିଛନ୍ତି। ହେଲେ ଯେଉଁଭଳି ଢଙ୍ଗରେ ଧର୍ମେନ୍ଦ୍ର ରାଜ୍ୟ ସରକାରକୁ ସଭା ମଞ୍ଚରୁ ଶାଣିତ ଆକ୍ରମଣ କରନ୍ତି, ଝାରସୁଗୁଡ଼ାରେ ତାହା ଦେଖିବାକୁ ମିଳୁନାହିଁ। ଯଦି ବିଗତ ଉପନିର୍ବାଚନକୁ ଦେଖିବା, ତେବେ ଧାମନଗରରେ ଧର୍ମେନ୍ଦ୍ର କ୍ୟାମ୍ପ କରିଥିବା ବେଳେ ପଦ୍ମପୁରରେ ବି ଶାଣିତ ଢଙ୍ଗରେ ସରକାରକୁ ଟାର୍ଗେଟ କରିଥିଲେ। ହେଲେ ଝାରସୁଗୁଡ଼ାରେ ସେତିକି ଆକ୍ରାମକ ହୋଇପାରୁନାହାନ୍ତି, କାହିଁକିନା ଏବେ ତାଙ୍କ ରାସ୍ତାରେ ବାଟ ଓଗାଳିଛି କର୍ଣ୍ଣାଟକ ନିର୍ବାଚନ। ବର୍ତ୍ତମାନ କର୍ଣ୍ଣାଟକରେ ଧର୍ମେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି। କର୍ଣ୍ଣାଟକ ଓ ଝାରସୁଗୁଡ଼ାରେ ସମାନ ଦିନରେ ଭୋଟିଂ ଥିବାରୁ ଏବେ ଧର୍ମେନ୍ଦ୍ର ଝାରସୁଗୁଡ଼ା ପାଇଁ ସମୟ ବାହାର କରିପାରୁନାହାନ୍ତି। କର୍ଣ୍ଣାଟକରେ କ'ଣ ରେଜଲ୍ଟ ହେଉଛି, ତାହା ଧର୍ମେନ୍ଦ୍ରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଥିବାବେଳେ ଝାରସୁଗୁଡ଼ାର ଫଳାଫଳ ରାଜ୍ୟରେ ଏବଂ ଖୋଦ୍ ତାଙ୍କ ଦଳରେ ତାଙ୍କର ଗୁରୁତ୍ୱକୁ ପ୍ରତିପାଦିତ କରିବ। ଧର୍ମେନ୍ଦ୍ର ଆଗକୁ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଇସାରା ଦେଇସାରିଥିବା ବେଳେ ଏବେ ତାଙ୍କ ପାଇଁ ଟେନସନ୍ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।